ଖଟିବା ପାଇଁ ବୟସ ନାହିଁ। ଚର୍ମ ସବୁ ଧୁଡ଼ୁଧୁଡ଼ୁ ହୋଇଗଲାଣି। ଠିକ୍ ଭାବେ କଥା ବି କହିପାରୁନାହାନ୍ତି। ଆଉ ଏମିତି ଦୁରାବସ୍ଥାରେ ପେଟକୁ ମୁଠାଏ ଦାନା ପାଇଁ ଗାଈ ଗୁହାଳ ସଫା କରିବା ସହ ଘାସ କାଟି ଯାହା ଘାସ ବିକ୍ରି କରନ୍ତି, ସେଥିରେ ଶାଗ ପଖାଳ ହୋଇଯାଉଛି। ଭଙ୍ଗା ଦଦରା ଘରେ ନା ଅଛି କବାଟ, ନା ଅଛି ଝରକା। ଜରି ଅଖା ସିଲେଇ ହୋଇ ତିଆରି ହୋଇଛି କବାଟ। ଆଉ ଅନ୍ଧାର କିଟିମିଟି ଘରେ ରହୁଛନ୍ତି ଦୁଇ ବୃଦ୍ଧ ଦମ୍ପତି। ପାଲ ପକାଇ ଝାଟିମାଟିର ଘରଟି ସାଜିଛି ବୁଢ଼ାବୁଢ଼ୀଙ୍କ ରହିବାର ସାହା ଭରସା। ପରିଣତ ବୟସରେ ବି ନିଜେ କାମଧନ୍ଦା କରି ଯାହା ଆଣନ୍ତି, ସେଥିରେ ଅତି ଦୁଃଖ କଷ୍ଟେ ଦୁହେଁ ଚଳି ଯାଉଛନ୍ତି ସିନା, ଘରେ ଯେତେ ବି ଅଭାବ ହେଲେ କାହାରି ଆଗରେ ହାତ ପତେଇ ମାଗନ୍ତି ନାହିଁ ବୁଢ଼ାବୁଢ଼ୀ। ଦର୍ଶକ ବନ୍ଧୁ, ଆପଣ ଭାବୁଥିବେ ୟାଙ୍କ ପାଖରେ ପୁଅ ବୋହୂ କିମ୍ବା ନାତି ନାତୁଣୀ କେହି ନାହାନ୍ତି, ଏମାନେ କ'ଣ ନିସନ୍ତାନ? କିନ୍ତୁ ନା, ସେମାନଙ୍କର ଉଭୟ ପୁଅ ଝିଅ ସମସ୍ତେ ଅଛନ୍ତି। କିନ୍ତୁ ସେଇମାନଙ୍କ ପାଇଁ ଏମାନେ ଆଜି ଅସହାୟ। ପୁଅ ଦ୍ୱିତୀୟ ବିବାହ କରି ପ୍ରେମିକା ସାଙ୍ଗରେ ଯାଇଛି ଯେ ଯାଇଛି, ଆଉ 3 ବର୍ଷ ହେଲା ଘରକୁ ଫେରୁନି। ପାଖ ଗାଁରେ ସିନା ରହୁଛି, ହେଲେ ବର୍ଷ ବର୍ଷ ଧରି ଘରକୁ ଆସୁନାହିଁ। ଆଉ ବୋହୂ ନାତି ନାତୁଣୀଙ୍କୁ ନେଇ ବାପ ଘରକୁ ଚାଲିଗଲା ଯେ ଆଉ ଶାଶୁ ଘରକୁ ଆସୁନି। ତେବେ ଏ ଦୃଶ୍ୟ ହେଉଛି ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ପାଣୁ ସାମଲଙ୍କ ପରିବାରର ହୃଦୟ ବିଦାରକ ଦୃଶ୍ୟ। ଆଉ ଏବେ ଭଙ୍ଗା କୁଡ଼ିଆରେ ନିଜ ଭାଗ୍ୟକୁ ଆଦରି ପଡ଼ି ରହିଛନ୍ତି ଏହି ବୁଢ଼ାବୁଢ଼ୀ।
ତିନି ବାହାଘର ହେଲା ପରେ ତିନୋଟି ଛୁଆ ହେଲେ। ତିନୋଟି ଛୁଆ ପରେ ସେ ତାର ସେ କ'ଣ ତାର ହେଲା ତା ଭିତରେ ମୁଁ ଆଉ ସେଇଟା କହିପାରିବିନି ଆପଣଙ୍କୁ। ଯେମିତି ହଉ, ଯିଏ ହଉ ନା, ମୁଁ ଏଇଠି କିଛି କହିପାରିବିନି। ନେଇ ପଳେଇଲା ଭିତରେ ଯାଇ ମୁଁ ଜାଣିଲି।
ପାଣୁଙ୍କର ତିନି ଝିଅ ସାଙ୍ଗକୁ ଗୋଟିଏ ପୁଅକୁ ନେଇ ହସ ଖୁସିରେ ସଂସାର ଚାଲିଥିଲା। ତିନି ଝିଅ ବାହା ହୋଇ ଶାଶୁଘରକୁ ଚାଲିଗଲେ। ସେହିପରି ପୁଅକୁ ମଧ୍ୟ ବାହା ଦେଇଥିଲେ ବାପା ମା। ନାତି ନାତୁଣୀ ସାଙ୍ଗକୁ ପୁଅ ବୋହୂକୁ ନେଇ ବେଶ୍ ଖୁସି ଥିଲେ ପାଣୁ ଓ ତାଙ୍କ ଧର୍ମପତ୍ନୀ ନାବାନ। ହେଲେ ପୁଅକୁ ଘାରିଲା ପରକୀୟା ପ୍ରୀତି। ସେହି ଗାଁ ସେହି ସାହିର ଜୈନିକ ଝିଅକୁ ପ୍ରେମ ବିବାହ କରି ବାପା ମାକୁ ପର କରିଦେଲା ପୁଅ। ପିଲାମାନେ ବଡ଼ ହେଲେ ସବୁ ବାପା ମା ଚାହାନ୍ତି ବୃଦ୍ଧା ଅବସ୍ଥାରେ ସେମାନଙ୍କ ସେବା ଯତ୍ନ କରିବେ। ହେଲେ ଏମାନଙ୍କ ପୋଡ଼ା କପାଳ, ଏ ବୟସରେ ଅଲଗା ରହୁଛି ପୁଅ। ଓ ପ୍ରତିଦିନ ସକାଳ ହେଲେ ଅନ୍ୟର ଗୁହାଳ ସଫା କରନ୍ତି ପାଣୁ। ପରେ ଚାଷ ଜମି ହୁଡ଼ାରୁ ଘାସ କାଟି ସେହି ଗାଁରେ ବିକ୍ରି କରନ୍ତି ପାଣୁ। ଘାସ ବାବଦରେ କିଏ 10 ଟଙ୍କା ଦିଏ ତ କିଏ 20 ଟଙ୍କା। ସେଥିରେ ବୁଢ଼ାବୁଢ଼ୀଙ୍କର ତେଲ ଲୁଣର ସଂସାର ଚଳେ। ଆଉ ସରକାରୀ ସହାୟତା କହିଲେ 10 କିଲୋ ଚାଉଳ ମାତ୍ର। ସେଥିରେ କ'ଣ ମାସକ ଯାଏ ଚଳି ହେଉଛି? ତେବେ ଏ ସମ୍ପର୍କରେ ବୃଦ୍ଧା କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଆମେ ଏଇ ବୁଢ଼ାବୁଢ଼ିଆ କ'ଣ ଏମିତି କୁଆଡ଼େ କେମିତି ଗୁହାଳ ପୋଛୁଛୁ, କାହାର କାହିଁ ବୁଲା ଗୋଟା କରୁଛୁ, ଏମିତି ମାଗି ଯାଚିକି ଚଳୁଛୁ। ଆଉ ବାହାଘର କରିଥିଲି, ପଳେଇଲା ଆଉ ଗୋଟେ ନେଇକିରି। ଆଉ ତିନିଟା ଛୁଆ ପିଲା ହେଇଛି, ଫେର ଆଉ ଗୋଟେ ନେଇକି ପଳେଇଲା। ଏ ସାଇକେଲ ଫାଇକେଲ ସଜାଡ଼ୁଛୁ। ହାରାହାରି 3 ବର୍ଷ ଖଣ୍ଡେ ହେଇଯିବ ଗଲାଣି। ସରକାରୀ ଚାଉଳ ଗଣ୍ଡେ ମିଳୁଛି, ଭତ୍ତା ଗୋଟେ ପାଉଛୁ।
ପୁଅ ଭୁଲି ଯାଇଛି କର୍ତ୍ତବ୍ୟ, ହେଲେ ବାପା ଭୁଲି ନାହିଁ ଦାୟିତ୍ୱ। କାଲି ବି ପରିବାର ପାଇଁ ସଂଘର୍ଷ କରୁଥିଲେ, ଆଜି ବି କରୁଛନ୍ତି। ଆଉ ଶେଷ ପର୍ଯ୍ୟନ୍ତ ସେ ଏହିଭଳି ପରିଶ୍ରମ କରିବେ ବୋଲି କହିଛନ୍ତି। ଯାଜପୁରରୁ କୃଷ୍ଣଚନ୍ଦ୍ର ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।